ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କୁ ଶକ୍ତ ଧକ୍କା ଲାଗିଛି। ରାହୁଲ ଗାନ୍ଧିଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ଦେଇ ଦିଆଯାଇଛି ଏବଂ ପୋଲିସକୁ ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି। ଏତଲା ସହିତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଦ୍ୱୈତ ନାଗରିକତା ପ୍ରସଙ୍ଗରେ ସେହି ମାମଲାରେ ଏତଲା କରିବାକୁ ନିର୍ଦ୍ଦେଶ ରହିଛି। ବିଜେପି ନେତାଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ଏ ନିର୍ଦ୍ଦେଶ କୋର୍ଟଙ୍କ ତରଫରୁ ଦିଆଯାଇଛି। ରାହୁଲଙ୍କର ଭାରତ ସହିତ ବ୍ରିଟେନ ନାଗରିକତା ଥିବାର ଅଭିଯୋଗ ରହିଥିଲା ଏବଂ ତାକୁ ନେଇ ଏବେ ରାହୁଲ ଗାନ୍ଧିଙ୍କୁ ଶକ୍ତ ଧକ୍କା ଲାଗିଛି। ରାହୁଲ ଗାନ୍ଧିଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ଆହ୍ଲାବାଦ ହାଇକୋର୍ଟ। ଏ ନିର୍ଦ୍ଦେଶ ଦେଇଛନ୍ତି। ଏତଲା ସହିତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି କୋର୍ଟଙ୍କର। ଦ୍ୱୈତ ନାଗରିକତା ମାମଲାରେ ଏତଲା କରିବାକୁ ନିର୍ଦ୍ଦେଶ ରହିଛି। ବିଜେପି ନେତାଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ଏ ନିର୍ଦ୍ଦେଶ ଦିଆଯାଇଛି। ରାହୁଲଙ୍କ ଭାରତ ସହିତ ବ୍ରିଟେନ ନାଗରିକତା ରହିଥିବାର ଅଭିଯୋଗ ରହିଥିଲା। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ରାହୁଲଙ୍କ ପାଇଁ ତ ଏଇ ତ ସଂସଦର ଏଠି ଅଧିବେଶନ ଚାଲୁଛି, ସ୍ୱତନ୍ତ୍ର ଅଧିବେଶନ, କିନ୍ତୁ ଏପଟେ ଆମେ ଦେଖୁଛେ ଯେ ଅଡୁଆ ବଢି ବଢି ଚାଲିଲାଣି। ରାହୁଲ ଗାନ୍ଧିଙ୍କୁ ଶକ୍ତ ଧକ୍କା ଦର୍ଶକ ବନ୍ଧୁ, ତାଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ରହିଛି। ଏତଲା କରିବାକୁ ପୋଲିସକୁ ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କେବଳ ଏତଲା ନୁହେଁ, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଦ୍ୱୈତ ନାଗରିକତା ମାମଲାରେ ଏତଲା କରିବାକୁ ନିର୍ଦ୍ଦେଶ। ରାହୁଲଙ୍କର ଭାରତ ସହିତ ବ୍ରିଟେନର ନାଗରିକତା ରହିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ବିଜେପି ନେତାଙ୍କ ପକ୍ଷରୁ ଦାୟର ଆବେଦନ ଉପରେ ନିର୍ଦ୍ଦେଶ କୋର୍ଟଙ୍କ ତରଫରୁ ସାମ୍ନାକୁ ଆସିଛି ଏବଂ କୋର୍ଟ କହିଛନ୍ତି ଯେ ରାହୁଲଙ୍କ ନାଁରେ ବା ତାଙ୍କ ବିରୋଧରେ ଏତଲା କରୁ ପୋଲିସ ଏବଂ ତା ସହିତ କେନ୍ଦ୍ରୀୟ ସଂସ୍ଥାଙ୍କ ଦ୍ୱାରା ତଦନ୍ତ ପାଇଁ ମଧ୍ୟ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଶିବାନନ୍ଦ ଆମ ସହିତ ଯୋଡ଼ିଲେଣି। ଶିବାନନ୍ଦ, ରାହୁଲଙ୍କ ପାଇଁ ଅଡୁଆ ବଢି ବଢି ଚାଲିଛି।
ସୁନ୍ଦର ମିଶ୍ର ଭାବରେ ରାହୁଲଙ୍କ ପାଇଁ ଅଡୁଆ ବଢିଛି ଏବଂ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଭାବେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ରେଜିଷ୍ଟର କରିବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ମଧ୍ୟ କୋର୍ଟ ମଧ୍ୟ କହିଛନ୍ତି ସରକାର ଏହାକୁ ଚାହିଁଲେ ତଦନ୍ତ କରିପାରିବେ, ଉତ୍ତରପ୍ରଦେଶ ସରକାର ନିଜେ ତଦନ୍ତ କରିପାରିବେ କିମ୍ବା କେନ୍ଦ୍ରୀୟ ଏଜେନ୍ସି ମାନଙ୍କୁ ମଧ୍ୟ ତଦନ୍ତ ପାଇଁ ଦେଇପାରିବେ। ଏବଂ ଯେତେବେଳେ କି ରାହୁଲ ଗାନ୍ଧୀଙ୍କ ପାଖରେ ଭାରତ ସହିତ ବ୍ରିଟିଶର ନାଗରିକତା ରହିଛି ଏବଂ ଏଥିପାଇଁ ତାଙ୍କର ଯୋଉ ଯିଏ ପିଟିସନର ରହିଥିଲେ ସେ ଏଫଆଇଆର ରେଜିଷ୍ଟର କରିବା ପାଇଁ ସେ କହିଥିଲେ ବା ନିବେଦନ କରିଥିଲେ କୋର୍ଟକୁ ଏବଂ କୋର୍ଟ ମଧ୍ୟ ତାଙ୍କର ପାସପୋର୍ଟର ଏବଂ ତାଙ୍କର ବିଦେଶରେ ରହିଥିବା ଡୁଆଲ ସିଟିଜେନ ସେ ବିଷୟରେ ଜାଣିବାକୁ ଚାହିଁଥିଲେ। ସବୁକିଛି ଯେହେତୁ ପ୍ରମାଣ ତାଙ୍କ ପାଖରେ କିଛି ପ୍ରମାଣ ସେ ଦେଇଥିଲେ କୋର୍ଟକୁ, ଯାହା ଆଧାରରେ କୋର୍ଟ ଏହାକୁ ଅଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଏଫଆଇଆର ରୁଜୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ୟା ପୂର୍ବରୁ ଡୁଆଲ ସିଟିଜେନସିପ ନେଇଥିଲେ ମଧ୍ୟ କୌଣସି ପ୍ରକାର ସେ ଏହାକୁ କେବେ ବି ଦେଶ ନିକଟରେ ରଖିନାହାନ୍ତି। ଯେହେତୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ପିଟିସନର ଜଣକ କୋର୍ଟ ଯାଇଥିଲେ ଏବଂ କୋର୍ଟକୁ ନିବେଦନ କରିଥିଲେ ଏବଂ କୋର୍ଟ ସେଇ ଅନୁସାରେ ଏଫଆଇଆର ରେଜିଷ୍ଟର କରିବା ପାଇଁ ଅନୁମତି ଦେଇଛନ୍ତି।
ରାହୁଲ ଗାନ୍ଧୀ ଏବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ଆଜି ତ ଭୋଟିଂ ଶିବାନନ୍ଦ କିଛି ସମୟ ଭିତରେ, କିନ୍ତୁ ଏ ବାବଦରେ ରାହୁଲଙ୍କର ପ୍ରତିକ୍ରିୟା କଣ ବିସ୍ତୃତ ଭାବରେ ମିଳୁଛି? ରାହୁଲଙ୍କ ଟିମ୍ଙ୍କ ତରଫରୁ କୌଣସି ସେମିତି ପ୍ରତିକ୍ରିୟା ଆସୁଛି? କଣ ଏତଲା ଦିଆଯାଉଛି ତାଙ୍କ ବିରୋଧରେ ଏବଂ କଣ କିଛି ଆଉ କାର୍ଯ୍ୟାନୁଷ୍ଠାନ ହେଉଛି କି ପୋଲିସ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ ଏବଂ ତା ସହିତ ଉତ୍ତରପ୍ରଦେଶ ସରକାର ଚାହିଁଲେ ତଦନ୍ତ କରିପାରିବେ, ନହେଲେ କୌଣସି କେନ୍ଦ୍ରୀୟ ଏଜେନ୍ସିକୁ ତଦନ୍ତ ଭାର ଦେଇପାରିବେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ଆସିନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅଭିଯୋଗ ମାତ୍ର, ଅଭିଯୋଗ ଯେହେତୁ ପ୍ରମାଣିତ ହୋଇନାହିଁ, ଯେତେବେଳେ ତଦନ୍ତ ଚାଲିବ ଏବଂ ତଦନ୍ତ ପରେ ହିଁ ଯଦି ସତ୍ୟାସତ୍ୟ ଥାଏ ଏ ଘଟଣାର ତାହେଲେ ସାମ୍ନାକୁ ଆସିବ ଏବଂ ରାହୁଲ ମିଶ୍ର ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ପାଇଁ ଅଡୁଆ ବଢିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଅଭିଯୋଗ କେବଳ ଆସିଛି ଏବଂ ଅଭିଯୋଗ ଆଧାରରେ ଏଫଆଇଆର ରୁଜୁ ହେଇକି ତଦନ୍ତ ଆଗକୁ ବଢିବ।
ବହୁତ ଧନ୍ୟବାଦ। ପରିସ୍ଥିତି ଉପରେ କିନ୍ତୁ ଶିବାନନ୍ଦ ନଜର ବନେଇ ରଖିଥାନ୍ତୁ, କାରଣ କେତେବେଳେ ବି ରାହୁଲଙ୍କ_ନାଁରେ_ଏତଲା ହେଇଯାଇପାରେ, ଯୋଉ କଥା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। କୋର୍ଟଙ୍କ ତରଫରୁ ଏ ନିର୍ଦ୍ଦେଶ ଆହ୍ଲାବାଦ କୋର୍ଟଙ୍କ ତରଫରୁ ଦେଇ ଦିଆଯାଇଛି, ରାହୁଲଙ୍କ ବିରୋଧରେ ପୋଲିସ ଏତଲା କରୁ, ନା କେବଳ ଏତଲା କରୁ, କେନ୍ଦ୍ରୀୟ ଏଜେନ୍ସିଙ୍କ ଦ୍ୱାରା ତଦନ୍ତ କରାଇବାକୁ ବି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏବେ ଦେଖିବା କଥା ପୋଲିସର ଆକ୍ସନ ପରବର୍ତ୍ତୀ ସମୟରେ କଣ ରହୁଛି, ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ରାହୁଲଙ୍କ ବିରୋଧରେ ଏତଲା ହିଁ ହବ। କେବେ କେବେ ହେଉଛି ଏତଲା ତାପରେ ନଜର ବନି ରହିବ ଦର୍ଶକ ବନ୍ଧୁ। କିନ୍ତୁ ଏ ବଡ଼ ସୂଚନା ପୁଣି ଆପଣଙ୍କୁ ଆମେ ଦେଇ ରଖୁଛୁ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କୁ ଏ ଶକ୍ତ ଧକ୍କା, ଶକ୍ତ ଝଟକା ଲାଗିଛି। ତାଙ୍କ ନାଁରେ ବା ତାଙ୍କ ବିରୋଧରେ ଏତଲା କରିବାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ଆହ୍ଲାବାଦ ହାଇକୋର୍ଟ।